24 ବର୍ଷ ପରେ ପଟ୍ଟ ପରିବର୍ତ୍ତନ ହୋଇଛି। ରାଜ୍ୟ ରାଜନୀତିର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। 24 ବର୍ଷ ପରେ ବିଜେପିର ଯୁଗ ଆରମ୍ଭ ହୋଇଛି। ଆଉ ଏ ଯୁଗ ଆରମ୍ଭ ହେବା ମାତ୍ରକେ ସେଲିବ୍ରେସନ ବା ଉତ୍ସବର ମାହୋଲ ବିଜେପି ଶିବିରରେ ବି ଦେଖିବାକୁ ମିଳୁଛି। କର୍ମୀଙ୍କ ଠାରୁ ନେତା ସମସ୍ତଙ୍କ ଭିତରେ ଉତ୍ସାହ ଭରିଛି। ସରକାର ଗଠନ କରିବା ନେଇ ଯେଉଁ ପଥ ପରିଷ୍କାର ହୋଇଛି, ତାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମୀଙ୍କର ଉତ୍ସାହର ଇଏ ଚିତ୍ର। ଆଉ ଏସବୁ ଭିତରେ ସମସ୍ତଙ୍କର ନଜର ଦୁଇଟି ଆସନ ଉପରେ ରହିଥିଲା, ଗୋଟିଏ ପଟେ ହିଞ୍ଜିଳି, ଅନ୍ୟପଟେ କଣ୍ଟାବାଞ୍ଜି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଇଥିଲେ, ସେତେବେଳେ ଦୁଇଟି ଯାକ ଆସନ ବେଶ ଗୁରୁତ୍ୱ ବହନ କରିଥିଲା। ଲକ୍ଷ୍ମଣ ବାଗଙ୍କର ପ୍ରତିକ୍ରିୟା ଉପରେ ଆମେ ନଜର ପକାଇବା। ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିରେ ବିଜୟ ଲାଭ କଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଗଲେ। ଯେଉଁ ଚିତ୍ର ବା ଯେଉଁ ଦୃଶ୍ୟ ରାଜନୈତିକ ଓଡ଼ିଶା ରାଜନୀତିର ମାନଚିତ୍ରରେ ଆମେ କେବେ ଦେଖିବାକୁ ପାଇନଥିଲୁ। ବିଗତ ନିର୍ବାଚନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ କେବେ ବି ହାରିନଥିବା ବେଳେ କଣ୍ଟାବାଞ୍ଜିରେ ସମ୍ପୂର୍ଣ୍ଣ ଚିତ୍ର ଓଲଟ ପାଲଟ ହୋଇଗଲା। ଲକ୍ଷ୍ମଣ ବାଗଙ୍କ ପ୍ରତିକ୍ରିୟା ପ୍ରଥମେ ନଜର ପକାଇବା।
ଯେନ୍ ପ୍ରକାର 25 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀକୁ ଜବାବ ଦେଲେ ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ଛାତ୍ର କି ସଫଳତାର ଚରଣ ଶିଖକେ ପହଞ୍ଚେଇ ପାରିଲେ, ଇଏ ସବୁ ଭାଗିଦାରୀ ସେମାନଙ୍କର ଲାଗି। ଆଜି ତାଙ୍କର ଲାଗି ବୋଲିକିରି ଓଡ଼ିଶା ପରିବର୍ତ୍ତନ ହେଇପାରିଲା। ଇଏ କଣ୍ଟାବାଞ୍ଜିର ଚର୍ଚ୍ଚା, କଣ୍ଟାବାଞ୍ଜିର ହାବା, ଜନସାଧାରଣ ମୁହଁରେ ଯେନ୍ କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ହରେଇକରି କଣ୍ଟାବାଞ୍ଜିରୁ ବଟାମୁ, ଏଟା ମୁଇଁ ନେଇ କହୁଥାଇ, ମୋର ଅଞ୍ଚଳବାସୀ କହୁଥିଲେ। ଆଉ ଏ ଅଞ୍ଚଳବାସୀ ଗୋଟେ ଏତେ ବଢ଼ିଆ ସୂଚନା ଦେଇଥିଲେ, ସେ ସୂଚନା କେ ଦେଖେଇଦେଲେ ଯେ 16,344 ଭୋଟରେ ଗୋଟେ 25 ବର୍ଷର ସିଏମ୍ କି ଚକମା ଦେଇଦେଲେ। ଏଥିର୍ ଲାଗି ଇନୁ ଆର୍ ବଡ଼ ସଫଳତା ଆର୍ ଇନୁ ବଡ଼ ଖୁସିର ଦିନ